ଆଜ୍ଞା।
ଆଜି ଆମ 38ତମ ବାର୍ଥଡେ।
ଆଜ୍ଞା।
ନିଆରା ପ୍ରୟାସ ଆଜି ଆପଣ ଜରାଶ୍ରମ ପାଳନ କରୁଛନ୍ତି, କ'ଣ କହିବେ?
ଆଜ୍ଞା। ମୁଁ ବହୁତ ଖୁସି ଆଜ୍ଞା, ଜରାଶ୍ରମରେ ପାଳନ କରିଥିବାରୁ। ଆଉ ମୁଁ ଭାବେ କି ମୋ ଘରେ ଯେମିତି ବାପା ମା' ଅଛନ୍ତି, ଏଇଠି ବହୁତ ଗୁଡ଼ିଏ ବାପା ମା' ମୋର ଅଛନ୍ତି, ଆଉ ଯାହାଙ୍କ ଗ୍ରହଣରେ ଆଜି ମୁଁ ପାଳନ କରିପାରିଲି। ଆଉ ଏଇ ପାଳନ କରିବାର ସବୁଠୁ ପଛରେ ଯାହାଙ୍କର ହାତ ଅଛି, ସେ ହେଉଛନ୍ତି ଆମ ଏ ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା ଅଛନ୍ତି ପ୍ରୀତମ ଭାଇ। ସିଏ ତାଙ୍କର ଇନିସିଏଟିଭ୍ ଥିଲା କି ନାଇଁ, ଆପଣ ଆସିକି ଜରାଶ୍ରମରେ ବାପା ମାଆଙ୍କ ଗ୍ରହଣରେ ଜନ୍ମଦିନ ପାଳନ କରନ୍ତୁ ବୋଲି। ଆଉ ତେଣୁ ମୁଁ ବହୁତ ଖୁସି କି ଆଜି ଏତେ ବାପା ମାଆଙ୍କ ଗ୍ରହଣରେ ମୁଁ ଜନ୍ମଦିନକୁ ପାଳନ କରିପାରିଲି ବୋଲି।
ଏତେ କମ୍ ବୟସରେ ଏ ପ୍ରୟାସ କେମିତି କ'ଣ ଆସିଲା?
ଏବେ ନୁହେଁ ଆଜ୍ଞା, ଲାଷ୍ଟ 4 ବର୍ଷ କି 5 ବର୍ଷ ହେବ। ମୁଁ ବର୍ତ୍ତମାନ ତ ଏଇ ବୃଦ୍ଧାଶ୍ରମରେ କଲି, ଆକ୍ଚୁଆଲି ଜରାଶ୍ରମରେ କଲି, କିନ୍ତୁ ଆ ପୂର୍ବରୁ ବି ମୁଁ ରକ୍ତଦାନ ଶିବିର ଆକ୍ଚୁଆଲି ମୋ ଜନ୍ମଦିନରେ, ମୋ ମାଆଙ୍କ ଜନ୍ମଦିନରେ ମୁଁ ଆୟୋଜନ କରିଥାଏ ଆଜ୍ଞା। ଆଉ ମୋତେ ବହୁତ ଖୁସି ଲାଗେ ଏଇଟା, ନିଜକୁ ମୋ ଅନ୍ତର ଭିତରୁ ଶାନ୍ତି ଦିଏ, ଖୁସି ଦିଏ, ସେଇଥିପାଇଁ ମୁଁ ଏଇ ଜିନିଷଟି କରେ ଆଜ୍ଞା।
କେତେ ଅଛନ୍ତି ବର୍ତ୍ତମାନ ଜରାଶ୍ରମରେ, କେତେ ଲୋକ?
18ରୁ 20 ଜଣ ଅଛନ୍ତି ଆଜ୍ଞା।
ଏଠି ଆପଣ ଆସିବେ ଅଲଗା ରହିବା ପାଇଁ ଆଶ୍ରମକୁ, କେମିତି କ'ଣ କଣ୍ଟାକ୍ଟ କରିବେ?
ନିଶ୍ଚିନ୍ତ ଭାବରେ ଆଜ୍ଞା, ଭାଇ ଅଛନ୍ତି, ପ୍ରୀତମ ଭାଇ ଯିଏ ପ୍ରତିଷ୍ଠାତା ଅଛନ୍ତି ଆଶ୍ରମର, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ, ଡାଇରେକ୍ଟଲି କଣ୍ଟାକ୍ଟ କରିକି ଆସିପାରିବେ। ଆଣ୍ଡ ଏଇଠି ଏତେ ବଢ଼ିଆ ବାପା ମାଆଙ୍କୁ ରଖିଛନ୍ତି, ଆପଣ ବିଶ୍ୱାସ କରିବେନି, ଆପଣ ତ ଦେଖିଥିବେ ବି, ଏତେ ଭଲରେ ରଖିଛନ୍ତି। ତ ବହୁତ ଖୁସି ମୁଁ ଆକ୍ଚୁଆଲି ଦେଖିକି।
ଯେଉଁମାନେ ସବୁ ବାପା ମା ଛାଡ଼ି ଦେଉଛନ୍ତି ଏଇ ଟାଇପ୍ର, ସେମାନେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆଜ୍ଞା, ଆପଣ ଦେଖନ୍ତୁ, ଆଜି କେବଳ କହିବିନି ଆଜ୍ଞା, ମୁଁ 365 ଦିନ ଯାକ ଦୈନିକ ଖବରକାଗଜରେ, ଯେତିକି ଓଡ଼ିଆ ହେଉ ଇଂରାଜୀ ଖବରକାଗଜରେ ହେଉ, ମୁଁ ପ୍ରତିଦିନ ସ୍ତମ୍ଭ ଲେଖେ ଆଜ୍ଞା, ଯେତିକି ପାରେ ଆଜ୍ଞା। ତ ବାପା ମାଆଙ୍କ ଉପରେ ଯେତିକି ଅତ୍ୟାଚାର ହୁଏ, ବାପା ମାଆଙ୍କୁ ଯଦି ଯେଉଁମାନେ ପିଲାମାନେ ଛାଡ଼ି ଦିଅନ୍ତି, ତାଙ୍କ ଉପରେ ସବୁବେଳେ ମୁଁ ଲେଖିଛି ଆଜ୍ଞା, ଆଉ ଲେଖିବି ମଧ୍ୟ ଆଜ୍ଞା। ମୋତେ ବହୁତ କଷ୍ଟ ହୁଏ ସେଇ ଜିନିଷଟି, ତ ଯେଉଁଥିପାଇଁ ମୁଁ ଆଜି ଏଇଟା କରୁଛି। ଆଣ୍ଡ ମୁଁ 365 ଦିନ ଯାକ ଆଜ୍ଞା ସେମାନଙ୍କ ପାଇଁ ଲେଖେ ମଧ୍ୟ ଆଜ୍ଞା, ଖବରକାଗଜରେ ମଧ୍ୟ ସେଟା ପ୍ରକାଶ।
ବୃଦ୍ଧମାନଙ୍କୁ ସାହାଯ୍ୟ କରିବା, ରଖିବା, ଆଜି ମାନେ ବଡ଼ ବଡ଼ IAS officer ବି ତାର ନିଜ ବାପା ମା ଛାଡ଼ି ଦେଉଛନ୍ତି।
ଆଜ୍ଞା।
ଆପଣ ଏ ବୟସରୁ ଏଭଳିଆ ଚିନ୍ତାଧାରା କେମିତି ଆସିଲା ଆପଣଙ୍କୁ?
ଆଜ୍ଞା। ସାହାଯ୍ୟ କହିପାରିବିନି ଆଜ୍ଞା, ଭଲ ପାଇବା କହିପାରିବି। ମୁଁ ଭଲ ପାଏ ଆଜ୍ଞା ବାପା ମାଆଙ୍କୁ। ବାପା ମାଆଙ୍କୁ ଭଲ ପାଇବନି ତ କାହାକୁ ଭଲ ପାଇବ ଆଜ୍ଞା? ଦ୍ୱିତୀୟ ଈଶ୍ୱର ବୋଲି ତାଙ୍କୁ କୁହାଯାଏ, ତ ଚଳନ୍ତି ଠାକୁର। ତ ତାଙ୍କୁ ଯଦି ଆପଣ ସେବା କରିବେ, ତାଙ୍କୁ ଭଲ ପାଇବେନି ଆଉ କାହାକୁ ଭଲ ପାଇବେ? ତ ଯଦି ଆପଣ ଯେତେ ବଡ଼ ପୋଜିସନରେ ବି ଥାଆନ୍ତୁ, ଯଦି ବାପା ମାଆଙ୍କୁ ଆପଣ ସାଥ ନ ଦେଇପାରିଲେ, ତାହେଲେ କାହାକୁ ବି ଆପଣ ସାଥ ଦେଇପାରିବେ ନାହିଁ ଆଜ୍ଞା।
ଯେଉଁମାନେ ବାପା ମା ଛାଡ଼ି ଦେଉଛନ୍ତି ସେମାନଙ୍କୁ କ'ଣ କହିବେ?
ଆଜ୍ଞା।
ଯେଉଁମାନେ ବାପା ମାଙ୍କୁ ଛାଡ଼ି ଦେଉଛନ୍ତି ସେମାନଙ୍କୁ କ'ଣ କହିବେ?
ଆଜ୍ଞା। ମୁଁ ଆଜ୍ଞା, ମୁଁ ତ ତାଙ୍କୁ ଅନୁରୋଧ କରିପାରିବି ଆଜ୍ଞା କି ଆପଣ କେବେ ବି ସେଇ ଭୁଲ କେବେ ବି କରନ୍ତୁନି, କାରଣ ବାପା ମାଆଙ୍କର ଯେତେବେଳେ ଛାୟା ବା ଗୋଟେ ପିଲାର ମୁଣ୍ଡ ଉପରୁ ପଳାଏ, ସେଇ ପିଲା ହିଁ ଜାଣେ ତା'ର କଷ୍ଟଟା। ମୁଁ ଆଜି ବି ଆଜ୍ଞା ଗୋଟେ ଖବରକାଗଜରେ ଲେଖିଛି କି ବାପା ଥିଲା ପୁଅ ସବାରେ ହାରେନି। ତ ବାପା ଯେଉଁ ଯାଏଁ ବା ମା' ଯେଉଁ ଯାଏଁ ଆପଣଙ୍କ ପାଖରେ ଅଛନ୍ତି, ସେଇ ଜାଗାରେ ଆପଣଙ୍କୁ କେଉଁ ଜାଗାରେ ଡରିବା ପାଇଁ ବି ପଡ଼େନି। ତ ଆମର ଓଡ଼ିଆରେ ଗୋଟେ କଥା ବି ଅଛି, ବାପା ଥିଲା ପୁଅ ସବାରେ ହାରେନି, ମା କୋଳେ ପୁଅ ଦୁନିଆ ମାନେନି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି କେବେ ବି ସେଇ ଭୁଲ କରନ୍ତୁନି କି ବାପା ମାଆଙ୍କୁ କେବେ ବୃଦ୍ଧାଶ୍ରମ ଆସିବାକୁ ବା ଜରାଶ୍ରମ ଆସିବାକୁ ପଡ଼ିବ ଆକ୍ଚୁଆଲି।
ଆମେ 3.5 ବର୍ଷ ହେଇଗଲାଣି ଏଇ ବୃଦ୍ଧାଶ୍ରମ।
କେତେ ଜଣ ଏଠି ଅଛନ୍ତି?
ବର୍ତ୍ତମାନ ବାବା ମା 19 ଜଣ ଅଛନ୍ତି। ତ ଇଏ ସମସ୍ତେ ଅସହାୟ, ଯାହାର କେହି ନାହାନ୍ତି, ଶେଷ ସାହାରା ଆମେ। ସେଇ ଅନୁଯାୟୀ ଆମେ ଏ ଆଶ୍ରମ କରିଛୁ।
ପରିଚାଳନା କେମିତି କରୁଛନ୍ତି, ମାନେ ଖର୍ଚ୍ଚ ବହନ କରୁଛନ୍ତି?
ଏଇ ଜନସାଧାରଣ ଯିଏ ଯାହା ସହଯୋଗ କଲେ, ସେଇ ସହଯୋଗରେ ଚାଲେ। ଆଉ କିଛି ଆମର ମେମ୍ବର ମାନେ ଅଛୁ, ଆମେ ସମସ୍ତଙ୍କର କଲେକ୍ସନରେ ଇଏ ଆଶ୍ରମ ଚାଲିଛି।
ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କିଛି?
ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଆଜିକାଲି ଆଜି ପର୍ଯ୍ୟନ୍ତ କୌଣସି ଫଣ୍ଡିଂ ଆସିନାହିଁ। ଆମେ ଚେଷ୍ଟା କରୁଛୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ। ସରକାର ତରଫରୁ ଯଦି କିଛି ସହଯୋଗ ମିଳେ ତ ବହୁତ ଭଲ ହୁଅନ୍ତା।
ଧନ୍ୟବାଦ।
Thank you.